ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଶାନ୍ତନୁ କୁମାର ପାତ୍ର। ମନୁଷ୍ୟ ଜୀବନ କର୍ମମୟ। କର୍ମ ଜଞ୍ଜାଳରୁ ଟିକିଏ ଶାନ୍ତି ଆଉ ଆନନ୍ଦ ପାଇବା ପାଇଁ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଏ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶାର ଲୋକମାନେ ସାଧାରଣତଃ ଧର୍ମପ୍ରାଣ ଅଟନ୍ତି। ସେମାନେ ଧାର୍ମିକ ଦୃଷ୍ଟିକୋଣରୁ ଅତି ଉଦାର ପ୍ରକୃତିର ଅଟନ୍ତି। ବିଶେଷତଃ ଓଡ଼ିଶାର ଗ୍ରାମାଞ୍ଚଳରେ ବିଭିନ୍ନ ପର୍ବର ଆସର ଜମିଥାଏ। ଗାଁ ଗାଁରେ ସମୟ ଅନୁସାରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାନ୍ତି। ସେଥିମଧ୍ୟରୁ ଦୋଳ ପର୍ବ ଅନ୍ୟତମ। ଫାଲ୍ଗୁନ ମାସରେ ଦୋଳ ପର୍ବ ପାଳିତ ହୁଏ। ଏହି ସମୟରେ ବାସନ୍ତୀ ପ୍ରକୃତିର ରମଣୀୟ ପରିବେଶ ବିରାଜମାନ କରୁଥାଏ। ହାଡ଼ଥରା ଶୀତର ପ୍ରକୋପ ନଥାଏ କି ପ୍ରଚଣ୍ଡ ଗ୍ରୀଷ୍ମର ଲେଲିହାନ କିରଣ ନଥାଏ। ପତ୍ର ଝଡ଼ା ତରୁଲତାରେ ଦେଖାଦିଏ ନବପଲ୍ଲବର ସମ୍ଭାର। ଫୁଲର ହସରେ ଭରିଯାଏ ପରିବେଶର ସ୍ନିଗ୍ଧତା। ମୃଦୁମନ୍ଦ ମଳୟର ପ୍ରବାହ ସବୁରି ମନରେ ଭରିଦିଏ ଆନନ୍ଦ। ରସାଳ ଶାଖାରୁ ଶୁଣାଯାଏ କୋକିଳର କୁହୁ କୁହୁ କୂଜନ। ଓଡ଼ିଶାର ପ୍ରାଚୀନ ପର୍ବପର୍ବାଣି ମଧ୍ୟରେ ଦୋଳ ପର୍ବ ଏକ ପ୍ରାଚୀନ ପର୍ବ। ପୁରାଣ ଅନୁଯାୟୀ ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଗ୍ରହଣ କରି ଗୋପପୁରରେ ତାଙ୍କର ଲୀଳାଖେଳା ପ୍ରକାଶ କରିଥିଲେ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀରାଧା ଓ ଗୋପୀମାନଙ୍କ ସହିତ ଫଗୁ ଖେଳରେ ମାତିଥିଲେ। କୃଷ୍ଣଙ୍କୁ ବିମାନରେ ବସାଇ ସେମାନେ ଚାଚେରୀ ଲୀଳା ପ୍ରକଟ କରୁଥିଲେ। ହୋଲି ଉତ୍ସବରେ ସେମାନେ ପରସ୍ପର ପ୍ରତି ଅବିର ବୋଳାବୋଳି କରି ଆନନ୍ଦିତ ହେଉଥିଲେ। ଅନ୍ୟ ଏକ ମତାନୁସାରେ ବୃନ୍ଦାବନରେ ଉପଦ୍ରବ କରୁଥିବା ମେଢ଼ାସୁରକୁ ବଧ କରି ଶ୍ରୀକୃଷ୍ଣ ବୃନ୍ଦାବନବାସୀଙ୍କୁ ରକ୍ଷା କରିଥିଲେ। ଏହି ସମୟ ମଧୁବସନ୍ତର ସମୟ ଥିଲା। ଗୋପୀମାନେ କୃଷ୍ଣଙ୍କୁ ବିମାନରେ ବସାଇ ବୁଲାଉଥିଲେ। ସେଇଦିନଠାରୁ ଦୋଳ ଉତ୍ସବ ଓଡ଼ିଶାର ଗ୍ରାମୀଣ ଲୋକମାନଙ୍କ ଦ୍ୱାରା, ବିଶେଷ କରି ଗୋପାଳମାନଙ୍କ ଦ୍ୱାରା ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଫାଲ୍ଗୁନ ଦଶମୀକୁ ଫଗୁ ଦଶମୀ କୁହାଯାଏ। ଏହି ଦିନଠାରୁ ଦୋଳଯାତ୍ରା ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ସେଦିନ ଏକ ସୁସଜ୍ଜିତ କାଷ୍ଠ ନିର୍ମିତ ବିମାନରେ ରାଧାକୃଷ୍ଣଙ୍କର ପିତ୍ତଳ ମୂର୍ତ୍ତିକୁ ବସାଇ ମେଲଣ ପଡ଼ିଆକୁ ନିଆଯାଏ। ଏହି ସମୟରେ ଗ୍ରାମର ପ୍ରତି ଘର ଆଗରେ ଗୋବରରେ ଲିପାଯାଇ ଅତି ସୁନ୍ଦର ମୁରୁଜ ଓ ଝୋଟି ଚିତା ଦିଆଯାଇଥାଏ। ଭକ୍ତମାନେ ଠାକୁରଙ୍କୁ ନୈବେଦ୍ୟ ସ୍ୱରୂପ ନଡ଼ିଆ, କଦଳୀ, ଉଖୁଡ଼ା, ଗୁଡ଼, ମୁଆଁ ଆଦି ପ୍ରଦାନ କରନ୍ତି। ଘଣ୍ଟ, ଘଣ୍ଟା, ଢୋଲ, ମର୍ଦ୍ଦଳ ସହିତ ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠେ। ଲୋକେ ପରସ୍ପର ମଧ୍ୟରେ ଫଗୁ ବା ଅବିର ବୋଳାବୋଳି ହୋଇ ଆନନ୍ଦ ଅନୁଭବ କରନ୍ତି। ଏହି ଦିନ ଗ୍ରାମର ଜ୍ୟୋତିଷ ଠାକୁରଙ୍କ ନିକଟରେ ନୂଆ ପାଞ୍ଜି ପାଠ କରି ଗ୍ରାମ ତଥା ରାଷ୍ଟ୍ରର ଭଲମନ୍ଦ ଫଳାଫଳ ବିଷୟ କହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହି ପର୍ବ ଆମ ସମସ୍ତଙ୍କ ହୃଦୟରେ ସ୍ନେହ, ପ୍ରୀତି, ମୈତ୍ରୀ ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିଶ୍ଚୟ ସେୟାର ଆଉ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର।